ପିଲାମାନେ, ଆମେ ଉତ୍ପାଦକୀକରଣର କିଛି ସନ୍ଦେହ ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି ତୁମର ଅନୁଶୀଳନୀ 4C ର 4 ନମ୍ବର I. ସେଟା ହେଲା a plus 1 whole square plus 16 whole into a plus 1 plus 60 is equal to କେତେ ଗୁଣନ କେତେ। ମନେକର ଆମେ ଏଠି ନେବା ଯେ ମନେକର a plus 1 is equal to p। ତେବେ ଏଇ ବାକ୍ୟକୁ ଆମେ ଲେଖିଲେ କ'ଣ ହବ? A plus 1 ବଦଳରେ p ଲେଖିବା। ତେଣୁ p square plus 16 whole into a plus 1 plus 60 is equal to କ'ଣ ହବ ନା କେଉଁ ଦୁଇଟି ସଂଖ୍ୟାର ଗୁଣଫଳ, କେଉଁ ଦୁଇଟି ସଂଖ୍ୟାର ଗୁଣଫଳ 60, କିନ୍ତୁ ସମଷ୍ଟି କେତେ? କିନ୍ତୁ ସମଷ୍ଟି ହେଲା ତୁମର 16। ତେଣୁ ଆମେ ଏ ପ୍ଲସ୍ 1 ବଦଳରେ ଯଦି ପି ଲେଖିବା, ତେଣୁ ଏଇଟା ହେଲା କେତେ ନା 16 ପି। ତେଣୁ ଆମେ କ'ଣ କରିବା ନା 60ର ଗୁଣନୀୟକ ବାହାର କରିବା। 60 ଗୁଣନୀୟକ ବାହାର କଲେ କ'ଣ ହବ? 2 ଗୁଣନ 2 ଗୁଣନ 3 ଗୁଣନ କେତେ? 5। ଆଚ୍ଛା, ୟାକୁ ଆମେ କ'ଣ କହିପାରିବା ନା କ'ଣ କ'ଣ ମୂଲ୍ୟ ଯୋଡ଼ା କରିବା, କ'ଣ କ'ଣ ମୂଲ୍ୟ 60 ହେଉଛି ନା ଆମେ କରିପାରିବା ନା 1 ଗୁଣନ 60, ତାପରେ କେତେ 2 ଗୁଣନ 30, ତାପରେ 3 ଗୁଣନ 20, 4 ଗୁଣନ 15, ଆଉ 5 ଗୁଣନ 12, ଆଉ 6 ଗୁଣନ 10। ୟା ଭିତରୁ ଆମର ଏଟା ଅତି ପାଖରେ ସରିଗଲା। ତେଣୁ ୟା ଭିତରୁ କେଉଁ ଦୁଇଟି ସଂଖ୍ୟାର ସମଷ୍ଟି ହେବ 16, କିନ୍ତୁ ଗୁଣିଲେ ହେଲା 60। ସେ ସଂଖ୍ୟା ଦୁଇଟି ଆମେ ପାଇଲେ କେତେ? 6 ଗୁଣନ 10। ତେଣୁ ଆମେ ଏଇ ବାକ୍ୟକୁ ଆମେ ଲେଖିପାରିବା ଏଠି ଯା is equal to କ'ଣ? Is equal ଆମେ ଲେଖିପାରିବା p square plus 16 plus 10 p plus 6 ଗୁଣନ 10। ଏଇଟା ଆମର ଦୁଇଟି ସଂଖ୍ୟାର ଯୋଗଫଳ ଏଠି ଅଛି, ଗୁଣଫଳ ଯେହେତୁ ଅଛି ଆମେ ଡାଇରେକ୍ଟ ଲେଖିପାରିବା p plus 6 whole into p plus 10, ବା ଆମେ p ବଦଳରେ କେତେ ଥୋଇବା ନା a plus 1। ତ a plus 1 plus 6 whole into a plus 1 plus 10 is equal to ଆମେ କହିପାରିବା a plus 7 whole into କେତେ? A plus 11। ଅତଏବ ଆମର ଉତ୍ପାଦକୀକରଣ ହେଇଗଲା। ହଁ, 4 number second, a plus 3 whole square minus 14 whole into a plus 3 plus 14। ଏଠି ମଧ୍ୟ ଆମେ ମନେକର ନେଇପାରିବା ଯେ ମନେକର p is equal to a plus 3, ମାନେ a plus 3 ବଦଳରେ ଆମେ p ବ୍ୟବହାର କରିବା। ୟାକୁ ଲେଖିଲେ କ'ଣ ହବ? Is equal to p square minus 14 whole into 14p plus 45। ତେଣୁ ଆମେ 45 ର ବାହାର କରିବା କ'ଣ ଗୁଣନୀୟକ। ତେଣୁ 45 is equal to କେତେ? 3 ଗୁଣନ 15, 3 କେ 3, ତାପରେ 3 ଗୁଣନ 5। ୟାକୁ ଆମେ କ'ଣ କହିପାରିବା ନା 1 ଗୁଣନ 45, ତାପରେ କରିବା କେତେ? 3 ଗୁଣନ 15, ତାପରେ 5 ଗୁଣନ 9। ଏ ତିନି ଯୋଡ଼ା ଭିତରେ ଆଉ ଏଟା ଅତି ପାଖରେ ଶେଷ, ଏଟା ଶେଷ ହେଇଗଲା। ଆମର ଦରକାର ଯେ କେଉଁ ଦୁଇଟିର ଯୋଗଫଳ ଆମର ଦରକାର କ'ଣ? ସମଷ୍ଟି। ସମଷ୍ଟି କେତେ ଦରକାର? ସମଷ୍ଟି ଦରକାର -14, ଆଉ ଗୁଣଫଳ କେତେ? ଗୁଣଫଳ ହେଲା 45। ତେଣୁ ଏଇ ଯୋଉ ଯୋଡ଼ା ମାନଙ୍କ ମଧ୍ୟରେ ସମସ୍ତ ଗୁଣଫଳ 45, ତେଣୁ ଏଠି ସମଷ୍ଟି ଦରକାର -14, ମାନେ ଦୁଇଟି ସଂଖ୍ୟାର ସମଷ୍ଟି -14, ମାନେ ଗୁଣଫଳ ପ୍ଲସ୍ ମାନେ କ'ଣ ଅଛି ନା ଦିଟା ଯାକ ପ୍ଲସ୍ ହବ, ପ୍ଲସ୍ ହବ, ପ୍ଲସ୍ ପ୍ଲସ୍ ବା କ'ଣ ହବ ନା ମାଇନସ୍ ମାଇନସ୍ ହବ। ତେଣୁ ପ୍ଲସ୍ ପ୍ଲସ୍ ହେଲେ ଆମେ ମିଶାଇଲେ 14 ପାଇବା, ଗୁଣଫଳ 45 ପାଇବା, ଏବଂ ମାଇନସ୍ ମାଇନସ୍ ପାଇଲେ ଆମେ ମଧ୍ୟ ଯୋଗଫଳ ପାଇବା -14। ତେଣୁ ଦିଟା ଯାକ ପ୍ଲସ୍ ପ୍ଲସ୍ ହେଇପାରିବ ନାହିଁ, ଯେହେତୁ ଯୋଗଫଳ ମାଇନସ୍ ଅଛି। ତେଣୁ ଦିଟା ଯାକ ମାଇନସ୍ ମାଇନସ୍ ହେବ, ଦିଟା ଯାକ ମାଇନସ୍ ମାଇନସ୍ ପାଇଲେ ଆମେ ମିଶାଇବା। ତେଣୁ କେଉଁ ଯୋଡ଼ା ମଧ୍ୟରେ ସମଷ୍ଟି 14 ହେଉଛି? ତେଣୁ ଏଇଟା ହେଉଛି ଆମ ଆବଶ୍ୟକୀୟ ଯୋଡ଼ା। ତେଣୁ ସଂଖ୍ୟା ଦ୍ୱୟ କ'ଣ କ'ଣ ପାଇଲେ ଆମେ? ସଂଖ୍ୟା ଦ୍ୱୟ ପାଇଲେ -5 ଓ -9। ତେଣୁ ଆମେ ତାକୁ ଭାଙ୍ଗିଦେବା। Is equal କ'ଣ ନା is equal to ଆମେ ଲେଖିବା p square minus 5p minus 9p plus 45 is equal, ଆମେ ପି କମନ୍ ନେଲେ ପାଇବା ପି ମାଇନସ୍ 5, ମାଇନସ୍ 9 କମନ୍ ଗଲେ ନେଲେ ପାଇବା ମଧ୍ୟ p minus 5। Minus 9କୁ p ରେ ଗୁଣିଲେ ମାଇନସ୍ 9 p, minus 9କୁ ମାଇନସ୍ 5 ରେ ଗୁଣିଲେ ପ୍ଲସ୍ 45। ତେଣୁ is equal ଆମେ ପାଇଲେ, ଉଭୟଥିରେ p minus 5 ଅଛି, ତେଣୁ ଆମେ p minus 5 common ଗଲେ ଆସିଲା କେତେ? P minus 9। ଏହାର ଉତ୍ପାଦକୀକରଣ ଆମେ ପାଇଗଲେ। P ବଦଳରେ ଆମେ ବସାଇବା କେତେ? A plus 3 ସମାନ କେତେ ହେଲା ନା a plus 3 minus 5 whole into a plus 3 minus 9 is equal to a minus 2 whole into କେତେ? A minus 6। ତେଣୁ a minus 2 କୁ a minus 6 ରେ ଗୁଣିଲେ ଆମର ଏତିକି ଆସିବ। ଆଚ୍ଛା, ଆମେ 4 ନମ୍ବର ଥାର୍ଡ କରିବା। X minus 2 ର whole square plus 2 whole into x minus 2 minus 8 ର ଉତ୍ପାଦକୀକରଣ ଦର୍ଶାଇବା। ମନେକର x minus 2 is equal to p, ତେବେ ପଲିନୋମିଆଲକୁ ଲେଖିଲେ କ'ଣ ହବ ନା p square plus 2p minus 8। ତାମାନେ ଏଠି 8 ର ଗୁଣନୀୟକ ବାହାର କରିବା। 8 ର ଗୁଣନୀୟକ କେତେ ନା 2 4, ଏଠି 2 2। ତେଣୁ ଏଠି 1 ଗୁଣନ 8 ଆମେ ଯୋଡ଼ା ଖୋଜିବା, 2 ଗୁଣନ 4 ଖୋଜିବା। ୟା ଭିତରେ କିଛି ଆମର ଆଉ କିଛି ହବ ନାହିଁ। ତେଣୁ କୋଉ ଦୁଇଟା ସଂଖ୍ୟା ଗୁଣିଲେ ମାଇନସ୍ 8 ଏବଂ ମିଶେଇଲେ ଡେସ୍ ଗୁଣନ ଡେସ୍ ସମାନ କେତେ? ମାଇନସ୍ 8। କିନ୍ତୁ ସେମାନଙ୍କର ଯୋଗଫଳ dash plus dash is equal to କେତେ? 2। ଦେଖ, ଗୁଣଫଳ ମାଇନସ୍ 8 ଅଛି ମାନେ ସଂଖ୍ୟା ଦୁଇଟି ପ୍ଲସ୍ ଗୁଣନ ମାଇନସ୍ ହେଇପାରେ ବା ମାଇନସ୍ ଗୁଣନ ପ୍ଲସ୍ ହେଇପାରେ। ତେଣୁ ପ୍ଲସ୍ ଗୁଣନ ମାଇନସ୍ ବା ମାଇନସ୍ ଗୁଣନ ପ୍ଲସ୍ ଯଦି ପାଇଲେ ଆମେ ପ୍ଲସ୍ ମାଇନସ୍ ଆମେ ସବୁବେଳେ ପାର୍ଥକ୍ୟ ଖୋଜୁ ନା ଫେଡ଼ିକିରି ଆମେ ବଡ଼ ସଂଖ୍ୟାର ଚିହ୍ନ ଦେଉ। ତେଣୁ କେଉଁ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2 ଅଛି ଦେଖିବା। ପାର୍ଥକ୍ୟ ସମଷ୍ଟି, ଏଠାରେ ସମଷ୍ଟି 2 ମାନେ, ସମଷ୍ଟି 2 ମାନେ ଏଠି ପାର୍ଥକ୍ୟ ଆମେ 2 ଖୋଜିବା। ପାର୍ଥକ୍ୟ 2, କେଉଁ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2 ଅଛି ନା 2 4 ମଧ୍ୟରେ ପାର୍ଥକ୍ୟ 2 ଅଛି। ତେଣୁ ଆମର ଯୋଡ଼ାଟି ମିଳିଗଲା 2 4। ଯେହେତୁ ମାଇନସ୍ ପ୍ଲସ୍ ପାଇଲେ ଆମେ ବଡ଼ରୁ ସାନ ଫେଡ଼ି ବଡ଼ର ଚିହ୍ନ ଦେବା, ତେଣୁ ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ର ଆବଶ୍ୟକତା ଅଛି। ତେଣୁ ବଡ଼ଟି ହେବ 4, ସାନଟି ହେବ ମାଇନସ୍ 2। ଅତଏବ ସଂଖ୍ୟା ଦ୍ୱୟ କ'ଣ ପାଇଲେ ଆମେ? ସଂଖ୍ୟା ଦ୍ୱୟ ପାଇଲେ ନା ପ୍ଲସ୍ 4 ଓ ମାଇନସ୍ 2। ଅତଏବ ଆମେ ଏଇ ବାକ୍ୟକୁ ଲେଖିବା p square plus 4p minus 2p minus 8 is equal, ଆମେ ପାଇବା p common ଗଲେ ପାଇବା p plus 4, minus 2 common ଗଲେ ହେଲା p plus 4। କାହିଁକି ନା ମାଇନସ୍ 2 କୁ p ରେ ଗୁଣିଲେ ମାଇନସ୍ 2p ଏବଂ ମାଇନସ୍ 2 କୁ 4 ରେ ଗୁଣିଲେ ମାଇନସ୍ 8 is equal to ଆମେ କ'ଣ କରିପାରିବା ଏଠି p plus 4 whole into p minus 2। P ବଦଳରେ ଆମେ ମାନ ଥୋଇଦେବା କେତେ? X minus 2, x minus 2 plus 4 whole into x minus 2 minus 2 is equal to x plus 2 whole into x minus 4, ଯୋଉଟାକି ଆମର ଆବଶ୍ୟକୀୟ ଉତ୍ପାଦକୀକରଣ। 5 ନମ୍ବର ଆମେ କରିବା ସେଇ ଅନୁଶୀଳନୀ 4C ର a plus 7 whole into a minus 10 plus 16। ୟାକୁ a ରେ ଆମେ ଗୁଣିବା, a whole into a minus 10 plus 7 whole into a minus 10 plus କେତେ? 16। ତେଣୁ ଆମେ ଏଠି ଲେଖିପାରିବା କ'ଣ ନା a କୁ a ରେ ଗୁଣିଲେ a square minus 10a plus 7 କୁ a ରେ ଗୁଣିଲେ 7a minus 70 plus କେତେ? 16 is equal to a square 10ଟା a ଆଉ 7ଟା a minus 10 minus 10a plus 7 a ଯୋଉ ମାଇନସ୍ 3a ଆଉ ମାଇନସ୍ 70 ପ୍ଲସ୍ 16 ଯୋଉ 70 10 କଲେ କେତେ? 60, 60 6 କଲେ କେତେ? 54 ହେଲା। ବଡ଼ ସଂଖ୍ୟା ମାଇନସ୍ 54। ୟାର ଆମେ ଉତ୍ପାଦକୀକରଣ ଦର୍ଶାଇବା। ତେଣୁ ଏଠି କ'ଣ କରିବା? ଆମେ ଗୁଣଫଳ କେତେ ଖୋଜିବା ନା ସଂଖ୍ୟା ଦ୍ୱୟର ଗୁଣଫଳ ଖୋଜିବା ମାଇନସ୍ 54 ଆଉ ସମଷ୍ଟି ଖୋଜିବା କେତେ ନା ମାଇନସ୍ 3। କୋଉ ସଂଖ୍ୟା ଦୁଇଟା? ତେଣୁ ଆମେ ଜାଣିବା ପାଇଁ କ'ଣ କରିବା ନା 54ର ବାହାର କରିବା ଗୁଣନୀୟକ କ'ଣ କ'ଣ? 54, 2, ଇଏ ହେଲା 27, ତାପରେ ହେଲା କେତେ? 3 ହେଲା 9, ତାପରେ ହେଲା 3 3। ତେଣୁ ଆମେ 54 ଯଦି ଖୋଜିବା, ଏଠି 54 ପାଇଲେ କ'ଣ କରିବା ନା କେତେ ଗୁଣନ କେତେ is equal to 54 ହେଲା। 54 ମାନେ ଚିହ୍ନ ଛାଡ଼ିକି ଆମେ ଚିନ୍ତା କରିବା ନା 1 ଗୁଣନ 54, ତାପରେ 2 ଗୁଣନ 27, ତାପରେ 3 ଗୁଣନ କେତେ? 2 3 6 3 କେତେ? 18। 3 ପରେ 6 ଗୁଣନ କେତେ? 6 ଗୁଣନ 3 ଦୁଣେ 6, 6 ନୂଆ କେତେ? 54।
6 ପରେ ଏଇଟା ପାଖାପାଖି ହେଇଗଲା। ୟା ଭିତରୁ ଆମର ଆସିବ ଯେ ଗୁଣଫଳ ଏଠି କ'ଣ ଅଛି? ଗୁଣଫଳ ମାଇନସ୍ ଅଛି। ଦେଖ, ଗୁଣଫଳ ମାଇନସ୍ ମାନେ ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ପ୍ଲସ୍, ଅନ୍ୟଟି କ'ଣ? ଗୋଟିଏ ପ୍ଲସ୍, ଅନ୍ୟଟି ମାଇନସ୍। ପ୍ଲସ୍, ଗୋଟିଏ ପ୍ଲସ୍, ଅନ୍ୟଟି କ'ଣ ହବ ନା ମାଇନସ୍, ଅନ୍ୟଟି ହେବ ମାଇନସ୍। ତେଣୁ ଆମେ ଏଇ ଚିନ୍ତା କରିବା। ଆଚ୍ଛା, ପ୍ଲସ୍ ମାଇନସ୍ ପାଇଲା ମାନେ ଆମେ ସବୁବେଳେ ଫେଡ଼ିକିରି ବଡ଼ ସଂଖ୍ୟାରେ ଚିହ୍ନ ଦେବୁ। ତେଣୁ ଆମର ପାର୍ଥକ୍ୟ 3 ଖୋଜିବା। ପାର୍ଥକ୍ୟ 3 ଖୋଜିବା। କୋଉଠି ପାର୍ଥକ୍ୟ 3 ଅଛି ନା ଏଇଥିରେ ପାର୍ଥକ୍ୟ 3 ଅଛି। ତେଣୁ ଯେହେତୁ ଫେଡ଼ାଣ ଫଳାଫଳ ଯେହେତୁ ମାଇନସ୍ ଅଛି, ତେଣୁ ବଡ଼ଟି ହେବ ମାଇନସ୍। ଅତଏବ ସଂଖ୍ୟା ଦ୍ୱୟ ଆମେ କ'ଣ ପାଇଲେ? ସଂଖ୍ୟା ଦ୍ୱୟ ପାଇଲେ -9 ଓ 6। ତେଣୁ ଏଇ ସଂଖ୍ୟା ଦ୍ୱୟ -9 ଓ 6ରୁ ଆମେ ଆମର ଆବଶ୍ୟକ ଜିନିଷ ପାଇଗଲେ। ତେଣୁ -9 6 ଭାଙ୍ଗିଦେବା। ଏଇ ଯୋଉ କ'ଣ ପାଇବା ନା a square minus 9a plus 6a minus 54 is equal to a common ଗଲେ a minus 9 plus 6 common ଗଲେ ମଧ୍ୟ ଏଠି ଏ ମାଇନସ୍ 9। ଚେକ୍ କର, 6 କୁ ଗଲେ ପ୍ଲସ୍ 6, 6 କୁ ମାଇନସ୍ 9 ଗଲେ ମାଇନସ୍ 54 is equal, ଉଭୟ ଏଥିରେ ଏ ମାଇନସ୍ 9 ଅଛି। ତେଣୁ ଆମେ ଏ ମାଇନସ୍ 9 କମନ୍ ଗଲେ ଆସିଲା କେତେ? ଏ ପ୍ଲସ୍ 6, ଯୋଉଟାକି ଆମର 5 ନମ୍ବର ଉତ୍ପାଦୀକରଣ ସରିଗଲା। ଅନୁଶୀଳନୀ 4 ଡିର 3 ନମ୍ବର ସେକେଣ୍ଡ ଦେଖିବା। ଏଇଟା ୟାର ଉତ୍ପାଦୀକରଣ ଦର୍ଶାଇବା। ଏଇଟା ହେଲା ତୁମର 7x ର whole square plus 5y ର whole square plus z square plus 2 into 7x into 5y plus, ହଁ, ଏଇଟା କ'ଣ? 2 7 14, ପଞ୍ଚା କେତେ? 70। ଠିକ ଅଛି, ଏକ୍ସ ୱାଇ ଏକ୍ସ ୱାଇ ରହିଗଲା। ତାପରେ 2 into 5y 5y into z କେତେ? 2 ପଞ୍ଚା 10, y z plus 2 into z into କେତେ? Z 2 into z into 7x into 7x। ଏଇଟା ତୁମର ଫର୍ମକୁ ଆସିଗଲା। ଏଇଟା କୋଉ ଫର୍ମକୁ ଆସିଲା ନା a square plus b square plus c square plus 2ab plus 2bc plus 2ca ଫର୍ମରେ ଆସିଲା, ଯାହାକୁ ଆମେ ଲେଖିପାରିବା ନା a plus b plus c ର whole square is equal to, ତେଣୁ ଏ ବଦଳରେ ଆମେ ଲେଖିବା କେତେ? 7x plus b ବଦଳରେ ଲେଖିବା 5y plus c ବଦଳରେ ଲେଖିବା କେତେ? Z ର ହୋଲ୍ ସ୍କୋୟାର। କାରଣ ଏଇଟା 2ab, 2 ଗୁଣନ 7x into 5y, 2 into a into b, ସେଇ ଫର୍ମ ଏଟା ସଜା ହେଇକି ରହିଗଲା ଏବଂ ୟାର ଫଳାଫଳ ଗୁଡ଼ିକ ପୂର୍ବ ଷ୍ଟେପ୍ ସହିତ ମିଶି ଯାଉଛି। ତେଣୁ is equal ଆମେ ଲେଖିପାରିବା ଏଇଟା ନା 7x plus 5y plus z whole into ନା 7x plus 5y plus z। 3 number IV, 100 square plus 18 1 b square plus 14 c square minus 180 ab minus 140 sc plus 12 126 BC ର ଉତ୍ପାଦକୀକରଣ ଦର୍ଶାଇବା। ଏଇଟା କାହାର ବର୍ଗ ନା 10a ର ହୋଲ ସ୍କୋୟାର। ଏଇଟା 10a ର ହୋଲ ସ୍କୋୟାର। ଏଇଟା କାହାର ବର୍ଗ ନା 9b ର ହୋଲ ସ୍କୋୟାର। ଆଚ୍ଛା, ଏଇଟା କାହାର ବର୍ଗ ନା 7c ର ହୋଲ ସ୍କୋୟାର। ବର୍ତ୍ତମାନ ଆମେ ଜାଣିବା ଦରକାର ଯେ ଏଠି BC ଅଛି, ଦୁଇଟି ସଂଖ୍ୟା ଗୁଣା ହେଇଛି, ଗୋଟେ ପ୍ଲସ୍ ଅଛି। ଏଠି ଯେହେତୁ ମାଇନସ୍ ମାଇନସ୍ ପ୍ଲସ୍ ଅଛି, କୋଉଟା ପ୍ଲସ୍ କୋଉଟା ମାଇନସ୍ ଜାଣି ହୁଏ ନାହିଁ ସହଜରେ। ତେଣୁ ବି ଯେହେତୁ ସି ଆଉ ଗୁଣା ହେଇଛି, ତେଣୁ ଦିଟା ଯାକ ପ୍ଲସ୍ ହେଲେ ଚଳିବ କିମ୍ବା ଦିଟା ଯାକ ମାଇନସ୍ ହେଲେ ଚଳିବ। ଯେହେତୁ ମାଇନସ୍ ଅଛି, ତେଣୁ ଆମେ ବି କୁ ନେଇପାରିବା ମାଇନସ୍ 9 ବି ର ହୋଲ୍ ସ୍କୋୟାର is equal 81 B square, ଆଉ ସି ବଦଳରେ ନେଇପାରିବା ମାଇନସ୍ 7 ସି ର ହୋଲ୍ ସ୍କୋୟାର, ଯୋଉଟାକି 49 ସି ସ୍କୋୟାର। ବର୍ତ୍ତମାନ ବି କୁ minus 9 b minus 7 c ହେଲା। ଆଚ୍ଛା, ଏଇ ଜିନିଷ ଗୁଡ଼ିକ ଆମେ ଏଠି ହଉଛି ନା ଚେକ୍ କରିପାରିବା। ଦେଖ, ଏଠି 10 ର whole square 100 square minus 9 b whole square 81 b square plus minus 7 c whole square ହେଲା 49 c square minus 180 ab ହଉଛି ନା ଦେଖିବା। ମାନେ ଦୁଇ ଗୁଣନ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ, ଦୁଇ ଗୁଣନ 10 a into minus 9 b, ୟାର ଗୁଣଫଳ କେତେ ହେଉଛି ଦେଖ। ଦୁଇ ନଅ 18, 18କୁ 10 ଗୁଣିଲେ ମାଇନସ୍ 180, ଏ କୁ ବି ଗୁଣିଲେ କ'ଣ ହେଲା? ମାଇନସ୍ ଏ ବି। ବା ୟାର ଗୁଣଫଳ ହେଲା କେତେ ନା ପ୍ଲସ୍ ଟୁ ଇଣ୍ଟୁ ଏତିକି ହେଲେ ମାଇନସ୍ 180 ଏ ବି ହେଉଛି। ଓକେ, ଆଚ୍ଛା, ତାପରେ ଆସିବ ଏଇଟା ସେକେଣ୍ଡ ପଦ କ'ଣ ଅଛି ନା ପ୍ଲସ୍ ଦୁଇ ଗୁଣନ ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ। ଦ୍ୱିତୀୟ ପଦ କେତେ ନା ମାଇନସ୍ 9 ବି ଇଣ୍ଟୁ ତୃତୀୟ ପଦ କେତେ ନା ମାଇନସ୍ 7 ସି। ଏଇଟା ହେଉଛି ଆମର ଆବଶ୍ୟକ ତଥ୍ୟ। ଠିକ ଅଛି। ମାଇନସ୍ 9 ବି ମାଇନସ୍ ଏଇଟା ଗୁଣିଲେ କେତେ? 9 7 83 ଦୁଣେ 126, 126 ମାଇନସ୍ ମାଇନସ୍ ପ୍ଲସ୍, ଏଇଟା ମିଳିଗଲା। ତାପରେ ଆଉ ଗୋଟେ ଦରକାର କ'ଣ ଆମର? ପ୍ଲସ୍ ଟୁ ଇଣ୍ଟୁ ତୃତୀୟ ପଦ ଗୁଣନ ପ୍ରଥମ ପଦ। ଟୁ ଇଣ୍ଟୁ ତୃତୀୟ ପଦ କେତେ ନା ମାଇନସ୍ 7 ସି, ପ୍ରଥମ ପଦ କେତେ ନା 10 ଏ। ଏଇଟା ଚେକ୍ କର। 10 2 ହେଲେ 20, 20 ସତା କେତେ? ମାଇନସ୍ 47। ତେଣୁ ଆମର ଠିକ ଅଛି, ଯୋଉଟା କି a square plus b square plus c square plus two a b plus two b c plus two c a, ମାନେ ଏଇଟା ହେଉଛି a plus b plus c ର ହୋଲ୍ ସ୍କୋୟାର। ତାମାନେ ପ୍ରଥମ ପଦ ହେଲା 10 a plus minus ବା minus 9 b minus 7 c ର ଏଟା ହୋଲ୍ ସ୍କୋୟାର is equal ଆମେ ଲେଖିପାରିବା କେତେ? 10 a minus 9 b minus 7 c whole into କେତେ? 10 a minus 9 b minus 7 c।